କୋଭିଡ଼ କଟକଣା ସମୟରେ ଯେହେତୁ ଲମ୍ବା ଲାଇନ୍ ହେଉଥିଲା, ଲୋକଙ୍କର ବେଶୀ ଭିଡ଼ ହେଉଥିଲା ଏବଂ ଆଜିକା ଦିନରେ ଟିକେ ଭିଡ଼ କମୁଛି, ଯେହେତୁ ଟୁରିଷ୍ଟ ସଂଖ୍ୟା କମିଗଲାଣି ତ, ଏବଂ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖିକିରି ଆମେ ଏ ପ୍ରକାର ଗୋଟେ ନିଷ୍ପତ୍ତି ନେଲୁ। ପ୍ରଶାସନ ସହିତ ଆଲୋଚନା କରିକିରି, ତାଙ୍କରଠୁ ଅନୁମତି ନେଇକରି ଆମେ ସାମ୍ନା ପଟ ଗେଟ୍ରୁ, ଯେହେତୁ ପଛପଟ ଗେଟ୍ରୁ ଗଲାବେଳକୁ ତାଙ୍କର ଜୋତା ଚପଲ ଆଣିବା ପାଇଁ ଦୂର ହେଉଥିଲା ଏବଂ ଖରାରେ ଲୋକଙ୍କର କଷ୍ଟ ହେଉଥିଲା, ତ ସେଥିପାଇଁ ଆମେ ଏଇ ନୂଆ ପଦକ୍ଷେପ ନେଇଛୁ। ଏଥିରେ ସବୁ ବ୍ୟବସ୍ଥା କରାଯାଇଛି ଯେମିତି କମ୍ ଦୂରରେ, ଏବଂ ଆମେ ଆଜି ମ୍ୟାଟ୍ର ବି ବ୍ୟବସ୍ଥା କରିଦେଉଛୁ। ଗରମ ଯେତେବେଳେ ଖରା ସମୟରେ ଲୋକଙ୍କୁ ତାତି ଅନୁଭୂତି ନ ହେବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା ଆମେ କରୁଛୁ।
ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ଦେବୀଙ୍କର ମନ୍ଦିରର ମୁଖ୍ୟ ଦ୍ୱାର ଆଜିଠୁ ଖୋଲିଛି, ଯାହାକି ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଏଣିକି ଭକ୍ତମାନେ ମନ୍ଦିରର ମୁଖ୍ୟ ଦ୍ୱାରରେ ଯାଇ ମାଙ୍କ ଦର୍ଶନ କରିପାରିବେ। ତେବେ ସମ୍ବଲପୁର ଜିଲ୍ଲାରେ କୋଭିଡ ସଂକ୍ରମଣ ହ୍ରାସ ପାଇବା ପରେ ଆଜିଠାରୁ ମନ୍ଦିରର ମୁଖ୍ୟ ଦ୍ୱାର ଦେଇ ଭକ୍ତମାନେ ମନ୍ଦିରକୁ ପ୍ରବେଶ କରିବାର ଅନୁମତି ମିଳିଛି। ସେପଟେ ଗ୍ରୀଷ୍ମ ପ୍ରବାହ ଧୀରେ ଧୀରେ ବଢୁଥିବା ବେଳେ କୋଭିଡ କଟକଣା ଉଠିବା ପରେ ଜିଲ୍ଲା ପ୍ରଶାସନର ଅନୁମତି ତଥା ଟ୍ରଷ୍ଟ ବୋର୍ଡର ନିଷ୍ପତ୍ତି ଅନୁଯାୟୀ ମା ସମଲେଶ୍ୱରୀଙ୍କ ଦର୍ଶନ କରିବା ପାଇଁ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଭକ୍ତମାନେ। ଆଉ ଦର୍ଶନ ପରେ ସମ୍ମୁଖ ଦ୍ୱାର 2 ନମ୍ବର ଗେଟ୍ ଦେଇ ପ୍ରସ୍ଥାନ କରୁଥିବା ଦେଖିବାକୁ ମିଳିଛି। ହେଲେ ପୂର୍ବ ଭଳି ମାସ୍କ ପରିଧାନ, ହାତ ସାନିଟାଇଜେସନ ଓ ସାମାଜିକ ଦୂରତ୍ୱ ମାନି ଭକ୍ତମାନେ ଦର୍ଶନ କରିବେ ବୋଲି ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି।
କାଲି ତ ମାନେ ପ୍ରଶାସନ ଆମକୁ ମାନେ ଗାଇଡ଼ଲାଇନ୍ ରାତି ଦେଲେ କି ସକାଳୁ ମାଆଙ୍କ ମୁଖ୍ୟ ଫାଟକ ଖୋଲିବ ଆଉ ଲୋକ ସିଂହଦ୍ୱାର ପଟୁ ପଶିକରି ମାଆଙ୍କୁ ମାନେ ବେଡ଼ା ଭିତରେ ବୁଲିକରି ଦେବ ଦେବତାଙ୍କୁ ଦର୍ଶନ କରି ମାଆଙ୍କୁ ଦର୍ଶନ କରିବେ ବୋଲି। ଆଉ ପ୍ରଥମେ ତ କୋଭିଡ଼ ପାଇଁ ଲୋକଙ୍କୁ ପଛ ଦ୍ୱାରରୁ ପଶା ହେଉଥିଲା, ଆଉ କୋଭିଡ଼ ଦୃଷ୍ଟି ପାଇଁ ଲୋକ ଭିଡ଼ ହେଉଥିଲେ ସେ ଟାଇମ୍ରେ ବୋଲେ ଟିକେ ପ୍ରଶାସନ କୋଭିଡ଼ ଦୃଷ୍ଟି ପାଇଁ ଲୋକଙ୍କୁ ମାନେ ସାନିଟାଇଜିଂ ଆଉ କମ୍ପଲସରି ଡିଷ୍ଟାନ୍ସ ଭିତରକୁ ପରିବେଶ କହୁଥିଲା। କିନ୍ତୁ ଏବେ ମାନେ ପ୍ରଶାସନ ଦେଖିଲା ମାନେ କୋଭିଡ଼ ମାନେ ଟିକେ କମିଛି, ସେଥିପାଇଁ ଲୋକ ବି ଆନା ଜାନା କମ୍ ହେଉଛି, ସେଥିପାଇଁ ସିଂହଦ୍ୱାର ଖୋଲା ହେଲା ଆଉ ଲୋକ ମୁଖ୍ୟ ଦ୍ୱାର ପଶିକରି ମାଆଙ୍କ ସବୁ ଦେବଦେବତାଙ୍କ ବେଡ଼ା ବୁଲିକରି ମାଆଙ୍କ ଦର୍ଶନ କରି ବାହାରକୁ ବାହାରୁଛନ୍ତି। ଆଉ
ତେବେ ପ୍ରତ୍ୟେକ ଗୁରୁବାର ଦିନ ସାନିଟାଇଜେସନ କାର୍ଯ୍ୟ ପାଇଁ ମାଙ୍କର ଦର୍ଶନ ବନ୍ଦ ରହିବ। ହେଲେ ଅନ୍ୟ ଦିନମାନଙ୍କରେ ମନ୍ଦିର ସକାଳ 6 ଘଟିକାରୁ ପୂର୍ବାହ୍ନ 11:30 ଘଟିକା ଓ ମଧ୍ୟାହ୍ନ 1 ଠାରୁ ସନ୍ଧ୍ୟା 7:30 ଘଟିକା ପର୍ଯ୍ୟନ୍ତ ଭକ୍ତମାନଙ୍କ ଦର୍ଶନ ପାଇଁ ମନ୍ଦିର ଖୋଲା ରହିବ ବୋଲି ସୂଚନା ମିଳିଛି। ସମ୍ବଲପୁର ଜିଲ୍ଲାରୁ ଜଗନ୍ନାଥ ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।